କଣ ଶାଗ ଖାଇବ ବୋଲି ଡାହି ଡୁଆ ତାର ସବୁ ଭାଙ୍ଗିକି ଧରିକି ପଳେଇ ଆସିଛ?
ଏ ଝିଅ, ଏଇଟା ଗୋଟେ ନୂଆ ଶାଗଟେ କଣ, ବରଡ଼ା ଶାଗ।
ବଡା ଶାଗର ଏମିତି ସବୁ ଡାହି ଡୁଆ ପକେଇକି ଖାଆନ୍ତି କି?
ହଁ, ଏରା ଏମିତିଆ ତ ହବ।
ଆଉ କଣ କଣ ପକେଇକି ରୋଷେଇ କରିବ?
ତାହିଁରେ ପକେଇବି ଆଳୁ, ଇଆ ଖୁମ୍ବ ଆଳୁ, ବାଇଗଣ, କଖାରୁ, ଟମାଟୋ ଆଉ ବେସର ଦେଇକି, ଏଇଠି ବେସର ବଟା ହେଇଛି, ତାକୁ ପକେଇବି। ଆକୁ ଲଙ୍କା ଗୁଣ୍ଡ ହେରିକା ପକେଇବି, ହଳଦୀ ଲଙ୍କା, ଫୁଟଣ ଦେବି, ଆଉ ଏଠି ପିଆଜ ଆଉ ତେଲ ଆଉ ଲୁଣଟା ଅଛି। ଲୁଣଟା ତ ସବୁଥିରେ ପଡ଼ିବ, ଲୁଣଟା କୋଉଥିରେ ନ ପଡ଼ିବ କି? ଲୁଣଟା ଅଛି, ଆଣିନି ଆଉ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ ତ ପ୍ରଥମରୁ କହିଦେଇଛନ୍ତି କି ଆଜି ହେଇଛି ଆମର ବଡା ଶାଗ। ବୋଉ, ବଡା ଶାଗଟା କେବେ ଖାଇଥିଲ?
ହଁ। ବଡା ଶାଗଟା ଖାଇଥିଲି ମୋ ନାନୀ ଘର ଗାଁରେ ଯାଇକି ଆଉ।
ମୁଁ ବର୍ଷେ ତଳେ ଖାଇଥିଲି ତୁମୁଡି ବନ୍ଧରେ।
ତୁ ଯାଇଥିଲୁ ତୋ ମା ପାଖକୁ, ତୁ ଖାଇକି ଆଇଥିଲୁ। ମୁଁ ଯାଇଥିଲି ମୋ ନାନୀ ମନ ପାଖକୁ ଯେ ମୁଁ ଖାଇକି ଆଇଥିଲି।
ଏ ଶାଗଟା କିନ୍ତୁ ବହୁତ ଟେଷ୍ଟ ଲାଗେ ନା କଣ?
ହଁ।
ତା ସାଙ୍ଗରେ ଆଉ କଣ ଅଛି?
ତା ସାଙ୍ଗରେ ସଜ ପଖାଳ ଭାତକୁ ତ ବଡା ଶାଗ ତରକାରୀ ହେଇଛି, ଶାଗ ଭଜା, ଇଏ ହେଲା ଗୋଟେ ଆମ୍ବ, ଇଏ ହେଲା ଅଲଣା ଶୁଖୁଆ ପୋଡା, ତାକୁ ଦଳା ଦଳିଟେ ଗୋଟେ ହବ। ଆଉ ଏରା ତ ହେଲା ଏରା କଣ ଆଳୁକୁ ଏଟା ନିର୍ବୁଧିଆ ଫଳ।
ନିର୍ବୁଧିଆ ଫଳ।
ମୁଁ କହୁଥିଲି ଏରା କି ଫଳ ବୋଲିକି।
ଏଇ ଫଳଟା ଖାଇଲେ ମୁଁ ଶୁଣିଛି କୁଆଡେ ବୁଦ୍ଧି ଗୁଡା ସବୁ ଗାୟବ ହେଇଯାଏ।
ହଁ, କୁନ୍ଦୁରୁରା।
ହଁ। ତ ସାଙ୍ଗମାନେ, ଭିଡିଓରେ ଆଉ ଜମାରୁ ବି ଲେଟ୍ କରିବାନି। ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଭିଡିଓ ଅଛି। ତ ଚାଲନ୍ତୁ, ଆମର ଭିଡିଓ ଫଟାଫଟ ଷ୍ଟାର୍ଟ କରିଦବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜି ତ ପଖାଳ ହେଇଛି, ମାନେ ଶୁଖୁଆ ପୋଡା, ଓହୋ, ଉଡିବ ପୁରା ଶହେ ଶହେରେ ଆଉ ନା କଣ?
ଆଉ ଖେଳଟା ହବ ନା ଆଉ।
3, 2, 1, ଷ୍ଟାର୍ଟ।
ମୋର ଏପଟ ରଖିଦେ, ମୁଁ ହେଲେ ତୁ।
ମୁଁ ପୁରା ଦି ଦିଟା ଲଙ୍କା ଆଣିଛି।
ଖା ଲୋ ଝିଅ, ତୁ ଦି ଦିଟା ଲଙ୍କା ଖା।
ରାଗ ଟିକେ ନହେଲେ ଶୁଖୁଆ ପୋଡାର ମଜା କିଛି ନାହିଁ।
ମୋର ତ ଗୋଟେ ଲଙ୍କାରୁ ଅଧା ଚକଟା ହବ, ଆଉ ମୁଁ ଲଙ୍କା ଖାଇପାରୁଛି କି?
ବୋଉ, ଦେଖିକି ମୋ ତାଟିଆ କିନା ଭାଙ୍ଗିଯିବ ଟି।
ତୁ ଡରା ଡରି କହନା, ମୁଁ ରସୁଣଟା ମୁଠି ପାରୁନି ଏକା।
ଆପଣମାନେ ତ ଦେଖୁଥିବେ ମୋ ଅବସ୍ଥା ଯାହା ପୁରା ବିଗିଡିକି ଅଛି, ସ୍ୱାସ୍ଥ୍ୟ ଅବସ୍ଥା ମୋର।
ରାତିରୁ ଗୋଡ ହାତ ଗୋଳା ବିନ୍ଧା କାଲିଠୁ ହେଲାଣି। ପାଣି ସେକ ଦିଆ ହେଇକି ବସିଲା ଟିକେ, ରୋଷେଇ ହେଠୁ କଲା। ତାପରେ ଏଇନା ମେଡିସିନ ଖାଇବ। ଏଇଟା ଖାଇସାରିଲେ ଭାତଟା। ମେଡିସିନ ଆଇନି ଘରକୁ। ପୁରା ଜମେଇ ଜମେଇ ଆଜି ଖାଇବା, ବଢିଆ ପାଗଟା ହେଲା।
ଆରମ୍ଭ କରିବା।
ହୁଁ।
କର ତ ଖାଇଲେଣି ଆଉ। ଜର ରୋଗ ହେଲେ ଦେଶୀ ଖାଇବା ଟିକେ ଦରକାର।
ମୋ ନାନୀ ଘର ଗାଁରେ ଖାଇଥିଲି, ଏମିତି ଯାହା ଖାଇନଥିଲି। ଅରୁଆ ଚାଉଳ ପକେଇକି ତାକୁ ଘାଣ୍ଟନ୍ତି ତାକେ, ମୁଁ ଏଇଟା ଖାଇଥିଲି।
କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ସେଟା ଭଲ?
ଏଇଟା ବଢିଆ ଲାଗୁଛି।
ମୋ ଟୋକେଇ ଭୋଗେଇ ଫୁଲ ଖାଇଛ?
ଟୋକେଇ ଭୋଗେଇ ଫୁଲ ଶୁଣିଛି, କିନ୍ତୁ ଧଳା ଧଳା କି ନା, ଏରା ଖାଇନି।
ମୁଁ ଖାଇଛି। ମୋ ଜେଜେବାପା ସାଙ୍ଗରେ ଯାଏ ଆମେ ଜଙ୍ଗଲକୁ। ଥରେ ନା ଦିଥର ଯାଇଥିଲି, ସେଠୁ ଆମେ ଖାଲି ଟୋକେଇ ଫୋକେଇ ଫୁଲ ଆଣିବୁ।
ତୁ ଖାଇବୁ କି? ଏଇ ପାଖରେ ଗୋଟେ ଜାଗାରେ ଅଛି, ଆଣିବି?
ହଁ।
ହଉ, ଆଣିଦେବି।
ସେ ଫୁଲର ବଢିଆ ଟେଷ୍ଟ।
ତରକାରୀ ହବ ନା ପିଠଉ ହବ ନା କଣ ହବ?
ସେମିତି ବେସର ଦେଇ ରୋଷେଇ ହବ।
ଏ ମୁଁ ଏଦିନ ଯାଇଥିଲି ଯେ ଏଡେ ଏଡେ ଫୁଲ ହେଇଥିଲା, ଏଟିଏମ ଫୁଲ। ବଢିଆ ସୁନ୍ଦର ହଉଥିଲା, ଏ ଅଳ୍ପ ଫୁଟିଥିଲା।
ମୋ ଜେଜେମା ସାଙ୍ଗରେ ମୋ ଅପାର ବଡ ଝିଅ ମୁଁ ଥରେ ଜଙ୍ଗଲକୁ ଯାଇଥିଲୁ। ସେଠି ଯୋଉ ସାଧବ ବୋଉ ନାଲିଆ ନାଲିଆ, ତାକୁ ଏଡେ ଟାଣ ପୁଟୁଳି କରି ତାକୁ ଧରିକି ଆସିଥିଲୁ। ମୋ ବୋଉ ଭାବିଲା ଏରା କଣ ବୋଧେ ଧରିକି
ନାଲି ଟିକିଲି ଭଳିଆ?
ଫିଟେଇ ଦେଲା ବେଳକୁ ଘର ସାରା ପୁରା ମାନେ ଚାଲି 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 ପଳେଇଲେ କୁଆଡେ ପୋକ ଗୁଡା।
ଆଉ ରହିବେ। ଆମେ ତ ଏଥିରେ ନାଲି ଟିକିଲି ବୋଲିକି ଆଣିକିରି ଆମେ ହେଲେ ଲଗେଇବୁ ମୁଣ୍ଡରେ, ସେ ସବୁ ମୁଣ୍ଡ ଯାକ।
ଶୁଖୁଆ ପୋଡ଼ା ଯେତେ ଖାଇବ, ଶୀତ ଦିନେ ଖାଇଲେ ଭଲ। ବର୍ଷା ଦିନ, ଶୀତ ଦିନେ ଶୁଖୁଆ ପୋଡ଼ାକୁ ପଖାଳ ଭାତ ହେଇଥିବ, ଖାଇକି ନିଆଁ ପାଖରେ ଟିକେ ବଇଥିବ।
ଶୀତ ଦିନେ ଲୋକଟା ପଖାଳ ଖାଇବାକୁ କଣ ବାଉଳି ହୁଅନ୍ତି କୋଉ।
ଶୀତ ଦିନେ ପଖାଳ ଲୋକ ଖାଇବା ବାଉଳି ହେବେନି। ଖରା ଦିନେ, ଶୀତ ଦିନେ ଗରମ ଭାତ ଖାଇବେ। ଶୀତ ହବ, କିଏ ଖାଇବ?
ଆମେ ତ ଖାଉଥିଲେ।
ଆମେ ଆମ କଥା ଆଉ ଲୋକଙ୍କ କଥା ସେ ଅଲଗା ଛାଡ଼ିବ। ଆମେ ଯାହା ପାଇଲେ ତାହା ଖାଇକି ହଜମ କଲେ, ଲୋକମାନେ ବାରିବେ।
ଆମର ପାରା ଇଞ୍ଜିନ।
ଲୋକମାନେ କହିବେ ଶୀତ ହଉଛି ମାନେ ଗରମ ଗରମ ଖାଇକି ତାଙ୍କେ ତାଙ୍କେ କଣ୍ଟା କମଳ ଘୁରେଇ ଶୋଇବା। ଆମେ ତ ଯାହା ପାଇଲେ ତାହା ଖାଇଲେ। ହଁ, କଣ ଗୋଳିଆ ଗୋଳିଆ ଆରମ୍ଭ ହେଲାଣି।
ଆମ୍ବ କେଡେ ଚାଲାକ, ମତେ କେଡା ବଡ ଆମ୍ବଟେ ଦେଇଛନ୍ତି, ନିଜେ ଗୋଟେ ଟୁଇଁ ଆମ୍ବଟେ ନେଇକି ପଳେଇଛନ୍ତି।
ତୁ କାହିଁ ଖରା ହବୁ ତ ଦେଇଦିଅ ତାକୁ। ମୁଁ ଏତେ ଆମ୍ବ ଖାଇନି।
ହୁଁ, ମିଠା ଅଛି।
କାଇଁ? ଆମ୍ବରେ ଟୁଇଁ କଣ, ଇଏ କଣ? ଏ ଚିନି ଭଳିଆ ମିଠା କଣ? ଆଉ ଗୋଟେ ଦିନ ପଖାଳ ଭାତ ଲୁଣି ଶୁଖୁଆ ଟିକେ ଆଣିକି କରୁନୁ, ଶୁଖୁଆ ଚୁଡ଼ଚୁଡ଼ି।
କରିବା, ଏଇଟା ଗୋଟେ କଥା। ମୋର ତ ଇଚ୍ଛା ଅଛି କାଞ୍ଜି ଟିକେ କୋଉଦିନ ଖାଇବି ବୋଲି।
କରୁନୁ କାଞ୍ଜି। କିଏ କହୁଛି କାଞ୍ଜି ଶାଗ ଖଡା ଟିକେ ନାଇଁ କହୁଛି କରିବାକୁ ଏରା।
ସେ ସରିଗଲା।
ସରିଗଲାଣି କୋଉଠି? ଭାତ କଂସାର ସବୁ ସରିଲେ ସରିବ।
ମୁଁ ଯେତେ ରୋଗୀଣା ହେଇଥାଏ, ଯାହା ହେଇଥାଏ, କିନ୍ତୁ ଭିଡିଓରେ ବସିଲେ ମୁଁ ଟିକେ ଚେଙ୍ଗା ହେଇଯାଏ। ତାପରେ ତୁ ଉଠିକି ଶୋଇପଡିବି। ଏ ବୋ ପେଟ କାଟିଲାଣି।
ପେଟ କାଟି ନଥିବ, ଶାଶୁ ମାର ଭାତ ସରିଗଲା, ପେଟ କାଟିଥିବ।
ଜାଣିଦେଲେ ରେ।
ସଇଲା, ମୋ ବୋଉ ହାରିଲା। ପୋଲିସ ମଣ୍ଡା ଧରିକି ଆସିବା। ଅପେକ୍ଷା କର, ଅପେକ୍ଷାର ଫଳ ଅଛି। କୁଆଡେ ଯିବନି, ବସି ତ ସେମିତି। ଯାଉଛି, ଧରିକି ସାଙ୍ଗେ ସାଙ୍ଗେ ଆସିବି। ଆସିଗଲି, ଆସିଗଲି, ପୋଲିସ ମଣ୍ଡ ଧରିକି ଆସିଗଲି, ଆସିଗଲି। ସାଙ୍ଗମାନେ ବସିଛ ନା? ପୋଲିସ ମଣ୍ଡ ଦେଖିବାକୁ ବସିଛ, ଖାଲି ହାତ ଦେଖୁଛ ଟି? ଖାଲି ହାତ ଭିତରେ ଅଛି ଗୋଟେ ଭଲ ଜିନିଷଟେ। ଏଟା ବଡ ଜିନିଷଟା ଅଛି।
ଏତେ ବଡ ଜିନିଷଟା ଅଛି।
କୁଆଡେ ଯାଇନ, ଉଠିକି ଯିବନି କେବେ, ଦେଖିବ ଯାଇକି ଯିବ। ଏଇଟି ଆଣିଛି ଜହ୍ନିଟେ।
ଏଟାକୁ ରୋଷେଇ କରିକି ଖାଆନ୍ତି। ତମେ କଣ ସବୁବେଳେ ଖାଲି ମତେ କଞ୍ଚା ପରିବା ଆଣିକି ଦଉଛ ମ?
ଆରେ, କଞ୍ଚା ପରିବା ଖାଇଲେ ଦେହକୁ ହିତ।
ତା ମାନେ ଆଉ କାଲିଠୁ ଆମର ଘରେ ତରକାରୀ ରୋଷେଇ ହବ ନାହିଁ।
ଆଉ
କଞ୍ଚା ପରିବା ଖାଇଲେ ବା ଦେହକୁ ହିତ, କଞ୍ଚା ପରିବା ସମସ୍ତେ ଖାଇବେ, ଆଉ କଣ?
ନାଇଁ, ଭାତ ଦିହରେ ତରକାରୀ ସାଧା ଯୋଉ ବସିଥିବୁ ମାନେ ଖୁସି ଖୁସିରେ ହବ। ଇଏ କଞ୍ଚା ପରିବାର ମଜା ନବାର ଅଛି ଗୋଟେ ନା। ଆଉ ଖାଇକି ଟିକେ ଦେଖା ଜହ୍ନିଟା ଆଜି।
କେମିତି ଲାଗିବ ନା?
କଣଟା ନାଗିବ? ଜହ୍ନି ତ, ଆଉ କଣଟା ନାଗିବ?
ଚୋବେଇ ଦେଲ ମା ଜିଭଟାକୁ, ପିତା ବାବା।
ତା ମୁଣ୍ଡି ପଟୁ ଖାଉଛି, ପିତା ନାଗିବନି ଜହ୍ନିର?
ପିତା।
ତାକୁ ଟିକେ ଦୟା ଲାଗିନି? ମୋ ଦେହ ଭଲ ନାହିଁ, ମତେ ପିତା ଗଜା ଆଣିକି ଦଉଛ ଖାଇବାକୁ।
ଆଉ ଗଲି ବାରିଆଡେ ବୁଲିଲି, କିଛି ବୋଲେ କିଛି ନାହିଁ। ବାଇରେ ତ ଯୋଉ ପ୍ରକାର ଗାଈ ଗୋରୁ ଛାଡିକିରି ଧ୍ୱଂସ କରୁଛନ୍ତି।
ପିତା ଲାଗୁଛି।
ସକାଳୁ ସକାଳୁ ଦେଖିଲା ସେଇ ରାତି 2ଟାରେ ଗାଈ ପଶିକିରି ବାରି ସାରା ଖାଉଛି। ମୁଁ କହୁଛି ଖଟରୁ ମୋ ପଡିଗଲେ ପାଟି କରୁଥିଲି। ଆଉ ତ ତାଣି କଣ ଦେଇଥାନ୍ତି ଶାଗ ମୁଗ।
ଆଉ ନିଜେ ଟିକେ ଖାଇଲ, କି ପିତା ଲାଗୁଛି ଦେଖିବ।
ଆଉ ପିତା ନାଗୁଛି, ମୁଁ କହିଲି କଣ ହେଲା, କଣ ହେଲା? ନାଇଁ ତ।
ଏଇଟା ଖାଅ।
ଏ ତ ମୁଣ୍ଡି ଜହ୍ନିର ମୁଣ୍ଡି ଆଡୁ ଖାଇଲେ କଣ ଲାଗିବ ସାଙ୍ଗମାନେ? ପିତା ଲାଗିବ ନା ନାହିଁ? ଜହ୍ନିର ମୁଣ୍ଡି ପଟୁ ଖାଇଲେ ପିତା ଲାଗିବ, ଜହ୍ନିର ମଝି ଆଡୁ ଖାଇଲେ ମିଠା ଲାଗିବ। ଇଏ ଜାଣିନି, ମୁଣ୍ଡି ଆଡୁ ଖାଇଦେଲା, ମୁଁ କଣ କରିବି? ଆଉ ଯଦି ପିତା ଲାଗିଲା କଣ କହିବା କଥା କହିଦେବେ କି ଯାଇ ଶୋଇ ପଡୁତେ, ଜର ଆଇଲାଣି।
ତ ସାଙ୍ଗମାନେ, ଆଜି ତ ଭିଡିଓ ସେତେ କିଛି ମଜାମସ୍ତି ହେଇପାରିଲାନି, ଦେହଟା ଟିକେ ଭଲ ନାହିଁ। ତ ଦେହଟା ଭଲ ହେଲା ପରେ ପୁଣି ଭିଡିଓ ଆଣିବା, ଦେଖିବା ଆଉ କେତେ ଦିନ ଟିକେ ଲାଷ୍ଟିଂ କରୁଛି ଜୀବନଟା। ଆଉ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ। ଭଗବାନ କେମିତି ଆଉ ଗୋଟେ କପାଳରେ ମତେ ଦେଇଛନ୍ତି, ମୋ ଦେହଟା ଦିନେ ଦି ଦିନ ଅଧିକ ଭଲ ରହୁନି। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସଂସ୍କାର କରିବେ, ସେଇ ଗୋଟିକ ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।